ପାନ୍ କାର୍ଡଧାରୀ ଟିକିଏ ଧ୍ୟାନ ଦିଅନ୍ତୁ। ଆଧାର ସହିତ ପାନ୍ କାର୍ଡ ଲିଙ୍କ ନ କରାଇଲେ ହେବ ଅସୁବିଧା। ଜାଣନ୍ତୁ ଲିଙ୍କ କରିବାର କେବେ ରହିଛି ଶେଷ ତାରିଖ। ପ୍ୟାନ୍ ଏବଂ ଆଧାର କାର୍ଡ ସମସ୍ତଙ୍କ ପାଇଁ ଜରୁରୀ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଅତ୍ୟାବଶ୍ୟକୀୟ ଡକ୍ୟୁମେଣ୍ଟ ପାଲଟିଛି ଆଧାର କାର୍ଡ ଆଉ ପାନ୍ କାର୍ଡ। ପାନ୍ କାର୍ଡ ମୁଖ୍ୟତଃ ଆର୍ଥିକ ଏବଂ ଟିକସ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହେଉଥିବା ବେଳେ ଆଧାର କାର୍ଡ ଏକ ସ୍ୱତନ୍ତ୍ର ପରିଚୟ ଦଲିଲ ଭାବରେ କାର୍ଯ୍ୟ କରିଥାଏ। ଆୟକର ବିଭାଗ କରଦାତାମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପ୍ୟାନ୍କୁ ଡିସେମ୍ବର 31, 2024 ପୂର୍ବରୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଅନୁରୋଧ କରିଛି। ଏହା କରିବାରେ ଯଦି ଆପଣ ବିଫଳ ହେଉଛନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ଡିଆକ୍ଟିଭ ହୋଇଯାଇପାରେ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କର କାରବାରରେ ସମସ୍ୟା ଆଉ ଅନ୍ୟାନ୍ୟ ଜଟିଳତା ସୃଷ୍ଟି କରିପାରେ। ଆର୍ଥିକ ଠକେଇ ମାମଲାଗୁଡ଼ିକର ବୃଦ୍ଧି ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି, କାରଣ ଅନେକ ଫିନ୍ଟେକ୍ ସଂସ୍ଥା ବ୍ୟବହାରକାରୀଙ୍କର ବିନା ଅନୁମତିରେ ଗ୍ରାହକଙ୍କ ପ୍ରୋଫାଇଲ ସୃଷ୍ଟି କରିବା ପାଇଁ ପ୍ୟାନ୍ ସୂଚନା ବ୍ୟବହାର କରୁଥିବା ଜଣାପଡ଼ିଛି। ତେଣୁ ବ୍ୟକ୍ତିଗତ ସୂଚନାରେ ଅପବ୍ୟବହାରକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆୟକର ବିଭାଗକୁ ପ୍ୟାନ୍ ମାଧ୍ୟମରେ ବ୍ୟକ୍ତିଗତ ବିବରଣୀକୁ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛି। IT ବିଭାଗ ଭାରତର ସମସ୍ତ ଟିକସଦାତାଙ୍କ ପାଇଁ ଆଧାର କାର୍ଡ ସହିତ ପ୍ୟାନ୍କୁ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ସମୟସୀମା ପୂର୍ବରୁ ଯଦି ଆପଣ ଲିଙ୍କ କରୁନାହାନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କର ପାନ୍ କାର୍ଡ ହୁଏତ ଡିଆକ୍ଟିଭ ହୋଇଯାଇପାରେ। ଆପଣ ତାକୁ ନେଇ କୌଣସି କାର୍ଯ୍ୟ ବି କରିପାରିବେ ନାହିଁ। ଆର୍ଥିକ କାରବାର କରିବାରେ ଅସୁବିଧା ସହିତ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସମୟ ଥାଉ ଥାଉ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। Bureau report, Odisha Bhaskar.